ଓଡ଼ିଶାରେ ଖୋଲିଲା ପ୍ରଥମ ଭେଇକିଲ୍ ସ୍କ୍ରାପିଂ ୟୁନିଟ୍ ଏମ୍ପ୍ରିଓ ପ୍ରିମିୟମ। ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀଠାରେ ଖୋଲିଛି ପ୍ରଥମ ସ୍କ୍ରାପିଂ ୟୁନିଟ୍। ଗାଡ଼ି ବ୍ୟବହାରରେ 15 ବର୍ଷରୁ ଅଧିକ ସମୟ ହୋଇଥିଲେ ଗାଡ଼ିକୁ ବିଡିଂ ପରେ ସ୍କ୍ରାପିଂ ୟୁନିଟ୍କୁ ପଠାଯିବ। ଏସବୁ ଗାଡ଼ିର ପ୍ରଥମେ ବିଡିଂ କରାଯିବ। କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରଣାଳୟର ବିଡିଂ ପୋର୍ଟାଲରେ ଅନଲାଇନରେ ପଞ୍ଜୀକୃତ ହେବ। ଦେଶରେ ଏଯାଏଁ 11ଟି ୟୁନିଟ୍ ଖୋଲାଯାଇଥିବା ବେଳେ ସେଥିରୁ ୭ଟି କାର୍ଯ୍ୟକ୍ଷମ ହୋଇଛି। ଏବେ ଓଡ଼ିଶାରେ ଖୋଲିଛି ପ୍ରଥମ ଭେଇକିଲ୍ ସ୍କ୍ରାପିଂ ୟୁନିଟ୍। ସେପଟେ ଏମ୍ପ୍ରିଓ ପ୍ରିମିୟମ ଏମ୍ଡି ଅବିନାଶ ସାମଲ କହିଛନ୍ତି ଯେ ପିତାପଲ୍ଲୀଠାରେ ଖୋଲାଯାଇଥିବା ସ୍କ୍ରାପିଂ ୟୁନିଟ୍ରେ କ୍ୟାପାସିଟି ଦୈନିକ 40ରୁ 50 ଗାଡ଼ି ରହିବ। ଦରକାର ପଡ଼ିଲେ ଆସନ୍ତା ଦିନରେ ଗାଡ଼ି ସଂଖ୍ୟା ବଢ଼ାଯାଇପାରେ।
ଆଜି ବହୁତ ଖୁସିର ସହିତ ଏଇ ନ୍ୟୁଜ୍ଟି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି ଆମେ ଏମ୍ପ୍ରିଓ ପ୍ରିମିୟମ ଠାରେ ଓଡ଼ିଶାର ପ୍ରଥମ ଭେହିକିଲ୍ ସ୍କ୍ରାପିଂ ୟୁନିଟ୍କୁ ଆରମ୍ଭ କରିବା ପାଇଁ ଯାଉଛୁ କୁମାରବସ୍ତ ପିତାପଲ୍ଲୀ ଖୋର୍ଦ୍ଧାଠାରେ। ଏହି ସ୍କ୍ରାପିଂ ୟୁନିଟ୍ର ପ୍ରତିଦିନର କ୍ୟାପାସିଟି 40ରୁ 50 ଗାଡ଼ି ରହିବ। ଆଗକୁ ଦରକାର ପଡ଼ିଲେ କ୍ୟାପାସିଟି ମଧ୍ୟ ବଢ଼ିବ। ଏହି ସ୍କ୍ରାପିଂ ୟୁନିଟ୍ଟି ରାଜ୍ୟର ଯେଉଁ ଅନଫିଟ୍ ଆଉ ପଲ୍ୟୁଟିଂ ଭେହିକିଲ୍ ଅଛି, ତାକୁ ସ୍କ୍ରାପିଂ କରିବ, ଯାହାଦ୍ୱାରା କି କଷ୍ଟମରକୁ ବହୁତ ବେନିଫିଟ୍ ମିଳିବ ଏବଂ ଏହି ସ୍କ୍ରାପିଂ ୟୁନିଟ୍ ଦ୍ୱାରା ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟିକୁ ବହୁତ ପ୍ରମୋଟ୍ ହେବ। ଏହି ସ୍କ୍ରାପିଂ ୟୁନିଟ୍ର ଯେଉଁ କ୍ୟାପାସିଟି ଆଜି ଆମେ ଆରମ୍ଭ କରିଛୁ, ଯଦି ଦରକାର ପଡ଼େ ଆଗକୁ ଯାଇକି ଏହାର କାପାସିଟି ବଢ଼ିବ ଆଉ ଯଦି ଦରକାର ପଡ଼େ ଏଇଭଳିଆ ସ୍କ୍ରାପିଂ ୟୁନିଟ୍ ରାଜ୍ୟରେ ବିଭିନ୍ନ ଜାଗାରେ ମଧ୍ୟ ହେବ।
ସ୍କ୍ରାପିଂ କରିବା ଦ୍ୱାରା ବେଶୀ ଫାଇଦା ପାଇବେ ଗାଡ଼ି ଚାଳକ। ଅନ୍ୟପକ୍ଷେ ପୁରୁଣା ଏବଂ ଭଙ୍ଗା ଗାଡ଼ି ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣକୁ ମଧ୍ୟ କେତେକାଂଶ ରୋକାଯାଇପାରିବ ବୋଲି ଏମ୍ଡି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।